ଦୀର୍ଘଦିନର ବ୍ୟବଧାନ ପରେ ନୂଆପଡା ଜିଲ୍ଲାରେ ସାମ୍ନାକୁ ଆସିଲା ମାଓବାଦୀଙ୍କ ଗତିବିଧି। ଆଜି ଜିଲ୍ଲା ସୁରକ୍ଷା ବଳୟକୁ ମିଳିଛି ବଡ଼ ସଫଳତା। ଗତକାଲି ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍, ଏସ୍ଓଜି ଓ ସିଆର୍ପିଏଫ୍ର ମିଳିତ ଟିମ୍ର କୁମ୍ବିଂ ଅପରେସନରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା। ଆଜି ସକାଳ ପ୍ରାୟ 8ଟା ସମୟରେ କୋକ୍ଟିଆମ ଗାଁ ପାଖରୁ ପୁଣି ଏକ ମାଓ ଶିବିର ଠାବ ହୋଇଥିଲା। ସର୍ଚ୍ଚ ଅପରେସନରେ 10 କି.ଗ୍ରା. ଓଜନର ଦୁଇଟି ଟିଫିନ୍ ବୋମା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି।
ଗତକାଲି ସନ୍ଧ୍ୟାରେ ଆମେ ଗୋଟେ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ ଲଞ୍ଚ କରୁଥିଲେ। ଏସ୍ଓଜି, ଡିଭିଏଫ୍ और ସିଆରପି ଟିମ୍ ଅପରେସନ ଭାଗ କରୁଥିଲେ। ତ ଆମର जो ଏସ୍ଓଜି और ଡିଭିଏଫ୍ का कंबाइंड टीम ଥିଲା, ସେ ଗୋଟେ ନକ୍ସଲ ହାଇଡ୍ ଆଉଟ୍ ପ୍ଲେସ୍କୁ ଖୋଜିଲା। ସେଇ ଜାଗାରେ ଆମେ କିଛି ଆର୍ଟିକଲ ସିଜ୍ କରିକି ଆସୁଛୁ। ଆଉ ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଦୁଇଟା ଆଇଇଡି ଅଛି in the form of tiffin bomb। ଆଉ ये जो ହାଇଡ୍ ଆଉଟ୍ ପ୍ଲେସ୍ ଥିଲା, କେତେ ଲୋକ ରହୁଥିଲେ ଆଉ ଅଧିକା ଡିଟେଲ୍ସ ଏବେ କିଛି କ୍ଲିୟର ନାହିଁ। ଫର୍ଦର ପ୍ରୋସେସ୍ ଅଣ୍ଡରରେ ଆମର ରେଗୁଲାର ଅପରେସନ୍ ବି ଏବେ ଚାଲିଛି।
ନୂଆପଡ଼ାରେ ମାଓ ଶିବିର ଠାବ ହେବା ପରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ଦୀର୍ଘଦିନର ବ୍ୟବଧାନ ପରେ ମାଓବାଦୀଙ୍କ ସକ୍ରିୟତା ସ୍ଥାନୀୟ ପ୍ରଶାସନକୁ ଚିନ୍ତାରେ ପକାଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।